ଏ ଶୁଙ୍ଘେଇ ଦିଅ କତ।
କିରେ ଛାଡୁ, କିରେ ଛାଡୁ, କିରେ ଛାଡୁ, କିରେ ଜେନାସାହି ବେ, ଜେନାସାହି ବେ, ଜେନାସାହି ବେ। ତାହେଲେ ମୁଇଁ ଠିକ ଗାଁଟି ଭିତରକୁ ପହଞ୍ଚି ଯାଇଛି। ହେଲେ ତମର ଗାଁଟି ଭିତରକୁ ହେଇଗଲେ ସାହୁ ସାନ୍ତା ମାନେ କୋଉ ଦୁଆରେ ଟିକେ କରିଦବା ନା, କରିଦବା ନା। ଏ ସାହୁ ସାନ୍ତା ମାନେ ମୁଇଁ ଅସରପା, ମୁଇଁ ଅସରପା, ମୁଇଁ ଘରେ ପୁଅ ଆପଣଙ୍କୁ ଏଇଟା ଜୁହାର କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଇଏ ବିପା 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 ବିପା, ମୋ ମା ମାଉସୀ ଖାଲି ଛାଇ ତଳିଆ ବେଗିରି ମୁଲୁ ମୁଲୁ। ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଟିଆ ମାରୁଛି, ମାରୁଛି, ମାରୁଛି। ଏବଂ ଧର୍ମ ନିଗିରି କରି ବସିଥିବା ମୋର ବିଚାର ଏଇଟା ଜୁହାର କରୁଛି। ଆଜ୍ଞା ଶୁଣ, ଶୁଣ, ଶୁଣ। କେ ଆଜି ଜେନାସାହି ଗ୍ରାମରେ, ସାଇ ଗ୍ରାମରେ, ସାଇ ଗ୍ରାମରେ କେ ସରସ୍ୱତୀ ପୂଜା ଉପଲକ୍ଷେ ଦୁଇ ଜଣ
ମହାମାଇ।
ହବାକୁ ଯାଉଛି।
ଏ ସରୁ କିଏ କିଏ ହବାକୁ ଯାଉଛି?
ପ୍ରଥମ ପକ୍ଷ କୁଆଡ଼େ ଅନୁଗୁଳ ଅନ୍ତଲେଇ ଯୋଉ କିଲେଇକିରେ।
ଏନ୍ତଲେଇ।
ରନ୍ତଲେଇ, ରନ୍ତଲେଇ।
ହଁ, ରନ୍ତଲେଇ।
ଆଉ ଦ୍ୱିତୀୟ ପକ୍ଷ ସରପା। ଆଉ ଦୁନିଆ କହିବ ଯୁଗେ ଯୁଗେ ତମ ବୋପା ନାଇଁ ପୁଅରେ।
ଆଗରୁ ହେଇଥିଲା। ଓଇ।
ନୀତି ଶିକ୍ଷା ଭାଇ ମୋର ଦେଇକିରି ଯାଇଛି ଆଜ୍ଞା, ସମୟ ବର୍ବାଦ କରିବିନି।
ନା ନା।
ସେ ଦେଲେ ମୁଇଁ ଆଉ ଅଧିକା କିରା ଦେବି।
କିରା ଦେବି?
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଯେତେ ପାରିବ ମଦ ପିଇକିରି ନାଚ ଦେଖ।
ହଁ ହଁ।
ମଦ ପିଇକିରି ନାଚ ଦେଖ।
ମଦ ପିଇବ?
ଆଉ ଆଜ୍ଞା ତ୍ରିବିଧ ଯୁକ୍ତକ ମଦ ପିଅ, ଐଶ୍ୱର୍ଯ୍ୟ ମଦ ଆଜ୍ଞା ତିନି ଭାଗରେ ବିଭକ୍ତ। ଏ ମଦଟି ପିଇକିରି ସବୁ ନାଚ ଦେଖ।
ଆଉ
ଇଏ ଶାନ୍ତି ଶୃଙ୍ଖଳାର ସହିତ ଇଏ ଉଭୟ ଜନବାଦକୁ ଉପଭୋଗ କରିବା ହେବେ ହୋ ସବୁ। ବୋଇଲେ ଆଜି ଏ ଶ୍ରୀ ପଞ୍ଚମୀରେ ଯୋଉ ଫଙ୍କସନ ହେଇ ଉପଲକ୍ଷେ ଗୀତ ଦୁଇ ପଦ ଗାଇଲେ ଭଲ ଲାଗିବ। ହଁ ହଉ, ସାନ ଭାଇଟା କମେଣ୍ଟ ମାରିବିନି। କହିଲେ ଆଜି ଏ ଶ୍ରୀ ପଞ୍ଚମୀରେ କିଏ ସେ ଚଣ୍ଡାଳ ଡାକେ ରେ। ଆଜି ଏ ଶ୍ରୀ ପଞ୍ଚମୀରେ କିଏ ସେ ଚଣ୍ଡାଳ ଡାକେ। ଆଜି ଏ ଶ୍ରୀ ପଞ୍ଚମୀରେ କିଏ ସେ ଚଣ୍ଡାଳ ଡାକେ। କିଏ ତୁମେ କୁହ ଡାକ ମତେ ଦିଅ। କିଏ ତୁମେ କୁହ ଡାକ ମତେ ଦିଅ। ନାମ କେନେ ହବ କେଜାଣି? ଆଜି ଏ ଶ୍ରୀ ପଞ୍ଚମୀରେ କିଏ ସେ ଚଣ୍ଡାଳ ଡାକେ। ଆଜି ଏ ଶ୍ରୀ ପଞ୍ଚମୀରେ କିଏ ସେ ଚଣ୍ଡାଳ ଡାକେ। ଛୁଆଁ ଜାତି ମୋର ଭାଇ, ଛୁଇଁଲେ ଛୁଆଁ ହୋଇବ ଭାଇ। ଛୁଆଁ ଜାତି ମୋର ଭାଇ, ଛୁଇଁଲେ ଛୁଆଁ ହୋଇବ ଭାଇ।
କାହିଁକି ସାଉଣ୍ଡ ମତେ? କାହିଁକି ଶାନ୍ତ ଡାକ ଦିଅ ମତେ? ଏ ଭୟ ଲାଗୁଅଛି ଛାତିରେ। କେତେ ଲାଗିଲା ବାହାରିବ। ଆଜି ଏ ଶ୍ରୀ ପଞ୍ଚମୀରେ କିଏ ସେ ଚଣ୍ଡାଳ ଡାକେ ରେ? ଆଜି ଏ ଶ୍ରୀ ପଞ୍ଚମୀରେ କିଏ ସେ ଚଣ୍ଡାଳ ଡାକେ ରେ? ମାସ ହେଲାଣି ବିଦେଶରେ ଅଛି, ଘରେ ମୋର ଘରେ ଛାଡ଼ି ଅଛି। ମାସ ହେଲାଣି ବିଦେଶରେ ଅଛି, ଘରେ ମୋର ଘରେ ଛାଡ଼ି ଅଛି। କାହିଁକି ଶାନ୍ତ ଡାକିଲ ହେ ମତେ? କାହିଁକି ଶାନ୍ତ ଡାକିଲ ହେ ମତେ? ନଗଲେ ଲେଖଇ ଗୀତରେ। ଆଚ୍ଛା ତ ସାରା ବୋଲତେ ଆଜ୍ଞା ନମସ୍କାର। ଏଇଠି ସବୁ ନିକକେ ବଦଲେ। ଆଜି ଏ ଶ୍ରୀ ପଞ୍ଚମୀରେ କିଏ ସେ ଚଣ୍ଡାଳ ଡାକେ ରେ? ଆଜି ଏ ଶ୍ରୀ ପଞ୍ଚମୀରେ ଗଙ୍ଗା ବଦଲେ ଶିବୁଜି।
ଏ ପୁଅ, ତାକୁ ଉଠା।
ଆଜିକାଲି ଉଠି ପଡୁଛି କିରେ ବାଳ।
ତୁ ସୁନ୍ଦରୀ ହୋଇଛୁ ବୋଲି ବେଶୀ ଫୁଲେଇ ହଉଛୁ। ନୂଆ ଗିରି ଟିକେ ମାରିବା ନା। କିରେ ଅନେଇ ଦେଲେ ତୁ ତତେ ମୁହଁ ବୁଲେଇ ଦଉ। କିରେ ହାଇଲ ମୋର ଲକ୍ଷ୍ମଣୀ ଜାନାଉରି ଖାନା କାଲି।
କିରେ ଏକା ଏକା ରହିବୁ କେତେ ଦିନ?
ହେ ତୁ କେବେ ନା କେବେ କାହାକୁ ଦବୁଲ ଧନ। ହେ ମତେ ଦେଇଦେଲେ ଅସୁବିଧା କଣ? କେନ ଗୋ
ସୁନ୍ଦରୀ ହଇତୁ ବୋଲି ବେଶୀ ଫୁଲେଇ ହଉଛୁ।
ଅନେଇ ଦେଲେ ତୁ ତତେ ମୁହଁ ବୁଲେଇ ଦଉଛୁ।
ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁଲ ଧନ, ମତେ ଦେଇଦେଲେ ଅସୁବିଧା କଣ? କେବେ କାହାକୁ ଦବୁଲ ଧନ, ମତେ ଦେଇଦେଲେ ଅସୁବିଧା କଣ? ତୁ କେବେ ନା କେବେ କାହାକୁ ଦବୁଲ ଧନ, ଆଜି ମତେ ଦେଇଦେଲେ ଅସୁବିଧା କଣ? ଆସମ ଫୁଲ ତାଙ୍ଗୁଳିଲା ମୁତର ମଧୁର ସରୁ ପିମ୍ପୁଡ଼ି ଗରମ ମୁଢ଼ି।
କାକୁଡ଼ି ସନ ପାପୁଡ଼ି। ତତେ ଡାକୁଛି ତୋ ହରି ନେଶକୁ ମୋଡ଼ି।
କିରା ହେଲା କିଲୋ ନାନୀ?
ଦେଖି ଆଇଲୁ, ଦେଖି ଆଇଲୁ, ଏଇ ମହାମାୟୀ ପୂଜାରେ କେତେ କଳା ପ୍ରେମୀ।
କିଲୋ କଳା ପ୍ରେମୀ କହିଲେ କଣ କିଲୋ?
କିଲୋ, କେତେ ଦର୍ଶକ ଦେଖିଲେ, ଇଏ ମା, କେତେ ଟୋକା ଟାକା କ୍ୟାମେରାମ୍ୟାନ ଫୋକସ କରି ଦଉଛନ୍ତି।
କିଲୋ ଦର୍ଶକ ହରା କଳା ପ୍ରେମୀ, ମୁଁ କହିବ କେତେ ଭେଣ୍ଡିଆ ଖାଲି ରସିଆନ ଟୋକା ଲୋ।
ରାଣ୍ଡିଆ ଟୋକା ଝିଅ, ଶନିବାରଟାରେ ଭେଣ୍ଡିଆ ଚିନ୍ତା କରୁଛୁ?
ମୁଁ ତ ଏସିଆନ ଭେଣ୍ଡିଆ ଦେଖିଲେ ମୁଁ ଜମା ରହିପାରିବିନି।
ଏ ଝିଅ, ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ମୋର ଟିକେ ଲାଳାଂଶ ରହୁଛି ଲୋ।
ସେମିତି ଲାଳଂଶ କରୁନି।
ଏ ନାନୀ।
ହ୍ୟାଲୋ।
ଏତେ ବଡ ଦେବସଭାକୁ ପଳେଇ ଥିଲ।
ସତ ଲୋ।
କହିବେ ରନ୍ତୁଲେଇ ଚିତ୍ର ଶ୍ରାବଣୀ ମାନସ ଶିଖି ନାହାନ୍ତି।
ସତ କଥା ଲୋ।
କେତେ ବଡ ନିନ୍ଦା ହବ।
ହଁ ଲୋ।
ଆମ କ୍ଷୀର ସାରକୁ କେତେ ବଡ।
ଇଏ ମା, କହନି କହନି କହନି।
ଚାଇଲୁ ଚଟି କଣ କିଏ?
ଚାଇଲୁ ଚାଇଲୁ ଚାଇଲୁ। ଏଇ ଢେଗ।
ଏ ରନ୍ତୁଲେଇର ଚୁରି ମେହେନ୍ତ୍ରାଣୀ ଗୋ ଚିତ୍ରା ଶ୍ରାବଣୀ।
ଏ କ୍ଷୀର ତ ଝିଅ ଗୋ, କ୍ଷୀର ତ ଝିଅ, ଶ୍ରାବଣୀ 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 ଶ୍ରାବଣୀ।
MCL ନରସ ମାଇପ ଲକ୍ଷେ 20 ଦରମା ନଈ ପଡ଼ିକିରି ପାଇ।
ଗୋ ସାବେ।
ନାନୀ ଶ୍ରାବଣୀ ଲୋ।
ଭଲ ଚିତ୍ରା।
ଖାଲି ସାହୁ ଶାନ୍ତ ନୁହେଁ ଲୋ।
ଆଉ?
ଆର ଦେଖେ ତାର ମା ସାନ୍ତାଣିଆ ବେଇ ଯିବି।
ଏ ହେ, ବସି ଯତିନ ଦେଖିଲ, ଇଏ ମା, ମୋ ମାଇ ଶାଶୁ ସାଲ ଘୋଡେଇଲା, ଇଏ ମା, ମୋ ଭାଉଜ ସାଲ ଖଡ଼କ ଭାରି ସୁନ୍ଦର ହେଇଛି।
ଆଲୋ ଏପଟେ ଆବେ ଶ୍ରାବଣୀ।
ଇଏ ମା, ମୋ ଆଇ ଶାଶୁ ଏଇପଟେ ଦେଖିନୁ, ଓଢଣା ଟାଣିକିନା ରହିଛି।
କି ରଣ୍ଡା ଠୁକୁଛି ଆହୁରି ବାସ କାମ ସବୁ ସାରି ନା କାମ ଧନ୍ଦା ଆଉ କେତେବେଳେ ଗାଈ ମାନେ ଚଢା ହେଲା ଆଉ। ଇଏ ମାମ ଦେଖ, ମୋ ଦେଢ଼ ଶାଶୁ ବଇତି ଦେଖ।
କିଆ ବଇବେନି?
ନାଲିଆ ସାଲ ଘୋଡ଼େଇ ହେଇଛି।
ହଁ, ଭାରି ସୁନ୍ଦର ହେଇଛି।
ହେଲେ ସୁଭଦ୍ରା ଯୋଜନା ସେକେ ଦିଟା କିସ୍ତି ଆଉଥିଲା ବୋଲେ କାହିଁ ଆଇଲାନି?
ନା, ଆହୁରି ଆସିବ।
କେତେବେଳେ କିଲା?
ଆସିବ, ଆସିବ।
ଆଗ ଆଲେ ନାନୀ।
ହଲ।
କଥାରେ ଚନ୍ଦ୍ରା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ମା ସନ୍ତାନୀ ମାନ କରିବେ।
କହିବେନି ଆଉ।
ଚାଇଲୁ ଚଟି କଣ କିଏ?
ଆଉ ଏଇଠି ଗୋ ମା ସାନ୍ତାଣୀ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ଼ କଥା କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି।
ସତ କଥା।
ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ବୋପାଲୋ ମା।
ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ
ଜନ୍ତା ବସେଇକି ରାତିରେ। ବାଉଁଶ କିଳାରେ ସେ
ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି। ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାରିକି। କି ଭକ୍ତି! ଏମିତି ମଣିଷଙ୍କୁ ବିଧାତା କେମିତି ସହୁଛି ଭଗବାନ! ତାଙ୍କରି ମଧ୍ୟରେ ମୁଁ ବି ମଧ୍ୟ ଜଣେ। ଗାଳି ଦବନି, ମୁଁ ରହୁଛି।
ଆମେ ମେହେନ୍ତର ରାଣୀ ଚିତ୍ରାକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି।
ହାରିଗଲି ଆଜ୍ଞା, ଏ ଟୋକାକୁ ଦେଖି ମୁଁ ପୁରା ହାରିଗଲି।
ଆମେ ମେହେନ୍ତର ରାଣୀ ଚିତ୍ରାକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି। ସାହୁ ସାନ୍ତେ ଆମର ଚଳନ୍ତି ଠାକୁର ଗଣକ ଶୁଣି ଛାତି ଥରୁଛି। ସ୍ୱାମୀ ଦେବତା ମୋହର
ନିଜେ ସେ ଯାଉଛି।
ସର୍ବନାଶ। ଏ ପୁରୁଷ ସମାଜ ମୋ ବାପା ଭାଇ, ନାରୀ ଅକଳା କେବଳ ଦିଅ ବଚାଇ। ତୁମ କ୍ଷୀର ଭାରି ହାତ ଜଳୁଛି ଜଳୁଛି ଜଳୁଛି।
ତାପରେ
ନାରୀ ଜାତି ପାଇଁ ଘର ହସୁଛି ଲୋ, ଘର ମନ୍ଦିର ମନ୍ଦିର ବାସୁଛି। ଆମେ ମେହେନ୍ତର ରାଣୀ ଚିତ୍ରାକୁ ଶ୍ରାବଣୀ।
ଆଚ୍ଛା ଜି ଜି।
ଯିଏ ନାହିଁ ସିଏ ଡାକୁଛି।
କିଏ ସେ ଡାକ କାହିଁକି ଗୋ?
ଏଇ ଏଇ, କିଏ ସେ ଡାକ କାହିଁକି?
ହାରିଗଲି ଆଜ୍ଞା। କିଏ ସେ ଡାକ କାହିଁକି ଗୋ?
ଚଟୁଣି ଟିକେ ଦେବି ନା ନାକେ ମରିଯିବୁ।
କିଏ ସେ
ଡାକ କାହିଁକି?
କି କାର୍ଯ୍ୟ ଡାକୁଛ?
କିଏ ଆସୁଛି, କିଏ ଆସୁଛି? କିଏ ଡାକ ଯା ସକାଲିକି, କିଏ ଆସିକି?
ସରୁରେ ଆଜ୍ଞା, କାଳ ଥିଲା, ବେଳ ଥିଲା, ବୋଇତାଳୁ ଭଳିଆ ଥିଲା। ଏଇଠି ବୋଇତାଳୁ ଭଳିଆ ଥିଲା। ନାଇଁ, ତମେ ଦେଖନି ମୋ ଦେହ ଆଜ୍ଞା, ଦେଖି ସିରି ସିରି ହେଇଯାଉଛି। ହେ ଶୁଣ ମୋର ଯାହା କଲା ପୁରାଣ ପରି ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ମୁଁ ଝିଅଟା ତୋର ଘର ମଣି ରମଣୀ ମଣି।
ମୋ ଦାଣ୍ଡ ଦୁଆରେ କିଏ ଏତେ ହୁରି କର? ଏ ଛାତି ଉଠୁଛେ ପଡୁଛେ ବାବୁ ଗୋ, ଡାକ ନ ମାର। କି ଲାଗୁଛି?
ମୋ ଦୁଆରେ କିଏ
ହୁରି କର? ଚଉଠି ରାତିରୁ ସ୍ୱାମୀ କରେ ଅନ୍ତର, ଚଉଠି ରାତିରୁ ସ୍ୱାମୀ କରେ ଅନ୍ତର।
ଛାତି ଉଠୁଛେ ପଡୁଛେ ବାବୁ ଗୋ ଖରାକେ କର। ଏ ଛାତି ଉଠୁଛେ ପଡୁଛେ ବାବୁ ଗୋ ଖରାକେ କର।
ନିତ୍ୟ ଦୟା ଯେ ଚଣ୍ଡାଳ ଗୋ, ଡାଳ ଗୋ, ଡାଳ।
ନିତ୍ୟ ଦୟା ଯେ ଚଣ୍ଡାଳ।
ହାରିଗଲି ଆଜ୍ଞା।
ହରିଣ ମେଳା, ହରିଣ ମେଳା।
ଏକାଦଶୀ ପୂଜା
ପୁଣ୍ୟ ଫଳ ହରିଣ ମେଳା।
ଜୀବନ ଦେବେନି ଜନ ଗୋ।
ଏଇ ଜୀବନ ଦେବେନି ଜନ।
ସୋମବଂଶ ରାଜକୁଳରେ
ଜନ୍ମ କେଉଁ ନାମରେ, କେଉଁ ନାମରେ?
କହ, କହ, କହ।
ବିଖ୍ୟାତ ଯେ ରମେଶ ପଚାରେ କେଉଁ ନାମରେ?
ମୋର ପ୍ରଶ୍ନ, ନିତ୍ୟ ଦୟା ଯେ ଚଣ୍ଡାଳ, ଚିତ୍ର ପଦ୍ମାବଳୀ ତା ନାରୀ କୂଳ, ହରିଣ ମେଳ, ଏକାଦଶୀ ପୂଜା ପୁଣ୍ୟ ଫଳ। ପ୍ରଥମ ଥାକ। ଦ୍ୱିତୀୟ ଥାକ ହେଲା, ଜୀବ ଅନ୍ତେ ବେନି ଜନ, ସୋମ ବଂଶ ରାଜ କୂଳରେ ଜନ୍ମ, କେଉଁ ନାମରେ ବିଖ୍ୟାତ ଯେ ରମେଶ ପଚାରେ।
ରେଡି ତ ଡାର୍ଲିଂ? କକା ତୁ ବଟ ଗେ ରେଡି ତ? ଆଜି ମୋର ଟିକେ ପୁରୁଣା ଗୀତ ଗାଇବା ପାଇଁ ମନ ହଉଛି। କହିଲା, ଆକାଶ ଉଡ଼ିଲା ଉଡ଼ାଜାହାଜ ପିଲ ସଡ଼କେ ମଟର ଗାଡ଼ି।
ଆଚ୍ଛା ଜି।
ପିଲ ରାନୀ ଝିଏ ମୋ ଡାକ ଶୁଣ, ଆଲୋ ରାନୀ ଝିଏ ମୋ ଡାକ ଶୁଣ, ଆଲୋ କେଡ଼େ ବଜାରି। ହଁ ଧନ, ତମେ ଦେଖନି, ତମ ଜାଗା ଦେଖିଲେ।
ଗୀତ ଗୀତ କଥା କିଛି ନାହିଁ।
ଆଲୋଚିତ ଘରୁ ବାହାରି ଲୋ, ଆଲୋଚିତ ଘରୁ ବାହାରି। ଆଲୋକିତ ଘରୁ ବାହାରି, ଆଲୋକିତ ଘରୁ ବାହାରି। ଆକାଶ ଉଡ଼ିଲା ଉଡ଼ାଜାହାଜ ସଡ଼କେ ମଟର ଗାଡ଼ି। ଆକାଶ।
ସୂର୍ଯ୍ୟ ଘରୁ ବାହାରି। ଶୁଣ ମୋର ମେହେନ୍ତ୍ରାଣୀ। ଘା ଘା ହେଇଯିବ। ଯାହା ପୂଜା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। କସିବ ପଣ୍ଡିତ ଶ୍ରେଣୀ ମା ଭଉଣୀ। କବିର ବିପ୍ରତ କବିର ବିପ୍ରତ। ଏହା ଅଛି ଲେଖା ପୁରାଣ, ଶୁଣ ମରମ, ଶୁଣ ମରମ।